ପୁଣି ତେଜୁଛି ବେଦାନ୍ତ ହଟାଅ ଆନ୍ଦୋଳନ। ଜମି, ଜଳ ଓ ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରି ତୁରନ୍ତ ବେଦାନ୍ତ କାରଖାନା ବନ୍ଦ କରିବାକୁ ଦାବି କରିଛି ନିୟମଗିରି ସୁରକ୍ଷା ସମିତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଡଙ୍ଗରିଆମାନେ ଏକାଠି ହୋଇ ଏମିତି ପ୍ରତିବାଦ କରିଛନ୍ତି।
ଗୀତ ଗାଇଛୁ, ଆମର ଆଦିବାସୀ ଗୀତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସକଟା ଗାଁରେ ଡଙ୍ଗରିଆଙ୍କ ମେଳି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର 80ଟି ଗାଁରୁ ଆସିଥିବା ଡଙ୍ଗରିଆମାନେ ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। ନିୟମଗିରି ସୁରକ୍ଷା ସମିତି ଆହ୍ୱାନରେ ଏକାଠି ହୋଇଛନ୍ତି ଡଙ୍ଗରିଆ। ସମିତିର ଅଭିଯୋଗ, କାରଖାନା ଦ୍ୱାରା ନିୟମଗିରି ଅଞ୍ଚଳର ପରିବେଶ ପ୍ରଦୂଷଣ ହେଉଛି।
ଲାଞ୍ଜିଗଡ଼ ଫ୍ୟାକ୍ଟ୍ରି ଉଠିଲେ ଏକା ଆମର ଲୋକ ଶାନ୍ତିରେ ରହିପାରବ, ଆମର ପାହାଡ଼ରେ ଶାନ୍ତିରେ ରହିବ, ଆମର ଜମି ଜଙ୍ଗଲ ବଚବ, ଆମର ପାଣି ପବନ ବଚବ ବୋଲି କରେ ତାକେ ଉଠାଇବା ପାଇଁ ଆଜି ନିଷ୍ପତ୍ତି କରାହେଉଛି।
ନିୟମଗିରି ଖଣି ବେଦାନ୍ତକୁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି। ତେଣୁ ଏଠାରେ ଚାଲିଥିବା କାରଖାନାକୁ ସରକାର କାହିଁକି ବନ୍ଦ କରୁନାହାନ୍ତି ବୋଲି ସୁରକ୍ଷା ସମିତି ପ୍ରଶ୍ନ କରିଛି। ପରିବେଶ ସୁରକ୍ଷା ଓ ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା ନେଇ ବେଦାନ୍ତ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଇଏ ପରିବେଶ ପ୍ରଦୂଷଣ ହେଉଛି, ଯେହେତୁ ଖଣି ମିଳିଲା ନାହିଁ, ତେଣୁ ଫ୍ୟାକ୍ଟ୍ରିଟା ଏଇଠି ବନ୍ଦ ହେବା କଥା, ଆଉ ଫ୍ୟାକ୍ଟ୍ରି ତୁରନ୍ତ ବନ୍ଦ ହଉ, ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ।
କେତେଟା ଜମି ଯୋଉ ହରେଇବା ଲୋକମାନଙ୍କୁ ଟ୍ରେନିଂ ଦେଇକି ସେ ଚାକିରି ଦେଇନାହିଁ କି ଯୋଉ ଜମି ଯୋଉ ଜବରଦସ୍ତି ନେଇଛି ତାଠୁ ଟଙ୍କା ଫେରେଇ ନାହିଁ, ହେଲେ କମ୍ପାନୀ କେତେ ଦୂର ସେ ଡେଭଲପମେଣ୍ଟ କରିଛି ଆପଣମାନେ ସେ ଜାଣିସାରିଛନ୍ତି।
ତେବେ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବେଦାନ୍ତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନି। ବେଦାନ୍ତକୁ ନିୟମଗିରି ଖଣି ଦେବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପଲ୍ଲୀ ସଭା କରାଯାଇଥିଲା। କମ୍ପାନୀକୁ ଖଣି ନ ଦେବାକୁ ଏଥିରେ ମତ ପ୍ରକାଶ ପାଇଥିଲା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।